ପଦାକୁ ଆସିଲା ଯାତ୍ରା ପାର୍ଟି ସ୍ବପ୍ନମହଲର ଗୁମର। ମୁହଁ ଖୋଲିଲେ ଅଭିନେତା ତଥା ଉପସ୍ଥାପକ ଦେବରାଜ ସ୍ୱାଇଁ। ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଛନ୍ତି ତାଙ୍କର ଦୁଃଖର କଥା। କହିଲେ, ମାଡ଼ ଖାଇବା ପରେ ଯାତ୍ରା ଅଧାରୁ ଚାଲି ଆସିଛନ୍ତି ସେ। ଅଭିନେତ୍ରୀ ନମିତା ଭୂୟାଁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ନମିତାଙ୍କ ସହ ମିଶି ଅଭିନେତା ମୁନା ମଧ୍ୟ ମାଡ଼ ମାରିଥିଲେ। ସ୍ବପ୍ନମହଲରେ ଯାତ୍ରା ପାର୍ଟିରେ ଅବହେଳାର ଶିକାର ହୋଇଛି ବୋଲି ସେ କହିଛନ୍ତି। ପାର୍ଶ୍ୱ ଅଭିନେତା ହୋଇ ମଧ୍ୟ ମୋ ନାଁରେ ପ୍ରଚାର କରାଯାଉନାହିଁ, ପୋଷ୍ଟର ଏବଂ ବ୍ୟାନରରେ ମୋ ଫଟୋ ରଖାଯାଉନାହିଁ, ମେକଅପ୍ ପାଇଁ ସମୟ ଦିଆଯାଉନାହିଁ। ଜାଣିବାକୁ ହେବାରୁ ମାଡ଼ ମଧ୍ୟ ମିଳିଛି। ମାଲିକ ସଂଘ ଏବଂ କଳାକାର ସଂଘକୁ ଜଣାଇଛନ୍ତି ଦେବରାଜ। ସ୍ବପ୍ନମହଲ ମାଲିକ କାଳିଆ ବାବୁଙ୍କୁ ଅବଗତ କରାଇଛି ବୋଲି ସେ କହିଛନ୍ତି।
ଘରେ ରହିବି ମୁଁ, ମୋ ଆଜ୍ଞା ମୋ ଦୁଃଖରେ ମୁଁ ଘରେ ରହିବି। ମୁଁ ଜାଣିଲି କି ଏଇ ପାର୍ଟିରେ ଏଇମାନଙ୍କ ପାଇଁ ମୁଁ ଏ ବର୍ଷ ହଇରାଣ ହେଲି, ସେମାନଙ୍କୁ ଭଗବାନ ଭରସା।
ଆଚ୍ଛା, ଆପଣ ଆସନ୍ତା ବର୍ଷ ଯାଇକି।
ଶୁଣିପାରୁଥିଲେ ପଦାକୁ ଆସି ଯାତ୍ରା ପାର୍ଟି ସ୍ବପ୍ନମହଲର ଗୁମର। ମୁହଁ ଖୋଲିଛନ୍ତି ଅଭିନେତା ତଥା ଉପସ୍ଥାପକ ଦେବରାଜ ସ୍ୱାଇଁ, ଯାହାକି ନ୍ୟୁଜ୍ 18 ସାମ୍ନାରେ ସେ କହିଛନ୍ତି ତାଙ୍କର ଦୁଃଖର କଥା ଏବଂ ମାଡ଼ ଖାଇବା ପରେ ଯାତ୍ରା ଅଧାରୁ ଚାଲି ଆସିଥିବା ସେ କହିଛନ୍ତି ଏବଂ ଅଭିନେତ୍ରୀ ନମିତା ଭୂୟାଁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ବୋଲି ସେ ଯାହା କହିଛନ୍ତି ଏବଂ ନମିତାଙ୍କ ସହ ମିଶି ଅଭିନେତା ମୁନା ମଧ୍ୟ ମାଡ଼ ମାରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ଯାତ୍ରା ଜଗତରେ ପୁଣି ବିବାଦ ସାମ୍ନାକୁ ଆସିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଦେବରାଜ ସ୍ୱାଇଁ, ଯାହାଙ୍କୁ ଆଟାକ୍ କରିଛନ୍ତି ମୁନା ଏବଂ ଧମକ ଦେଇଛନ୍ତି ନମିତା ଭୂୟାଁ, ଯିଏ ଯାତ୍ରା ଜଗତରେ ମଧ୍ୟ ଚର୍ଚ୍ଚିତ ଯୋଡ଼ି। ଆଙ୍କରିଂ କରୁଥିଲେ, ତା ସାଙ୍ଗରେ ମଧ୍ୟ ପାର୍ଶ୍ୱ ଅଭିନେତା ରହିଥିଲେ ଦେବରାଜ। ଦେବବାବୁ, ଜାଣିବା ପାଇଁ ଚାହିଁବି, ଆଜି ଯେ ବର୍ତ୍ତମାନ ଖବର ଗୋଟେ ବଡ଼ ଚର୍ଚ୍ଚାରେ ପାଲଟିଛି, ଖବର ପାଲଟିଛି, ତାହା ହେଉଛି ଯେ ଆପଣଙ୍କୁ ଧମକ ଆସିଲା, ଆପଣଙ୍କୁ ଗ୍ରୀନ୍ ରୁମ୍ରେ ମଧ୍ୟ ମାଡ଼ ମରାଗଲା। କ'ଣ ପୃଷ୍ଠଭୂମି ରହିଛି ଘଟଣାର?
ନମସ୍କାର, ଜୟ ଜଗନ୍ନାଥ। ଘଟଣା ହେଉଛି କି ମୁଁ ଆଜ୍ଞା ଗୋଟେ ଛୋଟ କଳାକାର, ଯାତ୍ରାରେ ଅଭିନୟ କଲେ ମୋ ପରିବାର ଚଳେ। ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ମୁଁ। ମୋ ବାପା ନାହାନ୍ତି। ଆମେ ସାଇକେଲରୁ ପଡ଼ିଗଲେ ମିଡ଼ିଲ୍ କ୍ଲାସ୍ ପରିବାର ଲୋକମାନେ ଲାଗେ ସତିକି ଇଜ୍ଜତ ପଳେଇଲା। ଯେତେବେଳେ ସାଇକେଲରୁ ପଡ଼ିଗଲେ ମିଡ଼ିଲ୍ କ୍ଲାସ୍ ପରିବାର ଲୋକ ଯଦି ଗୋଟେ ସାଇକେଲରୁ ପଡ଼ିଯାଏ, ତାକୁ ଲାଗେ କି ଇଜ୍ଜତ ପଳେଇଲା କି।
ସାଇକେଲରୁ ପଡ଼ିଗଲେ?
ତ ଯେତେବେଳେ ମୋତେ 50 ଲୋକ ସାମ୍ନାରେ ଧକ୍କା ମରାଗଲା, ମାଡ଼ ମରାଗଲା, ଭୁଲ ଯାହା ଥାଉ ନା କାହିଁକି, ମାଲିକ ଆସିଥାନ୍ତା, ବିଚାର କରିଥାନ୍ତା, ମୋତେ ଆଣ୍ଠେଇ ଦେଇଥାନ୍ତା, ଲକ୍ଷେ ଟଙ୍କା ଫାଇନ୍ ପକାଇ ଦେଇଥାନ୍ତା, ଗୋଟେ ରାତିର ପଇସା ମୋ ଉପରେ ପକାଇ ଦେଇଥାନ୍ତା। ଆପଣ ମୋତେ ହାତ ଉଠେଇଲେ କ'ଣ ପାଇଁ? କେଉଁ ଅଧିକାର ହାତ ଉଠେଇଲେ? ଆଉ ଗୋଟେ କଥା, ମୁନା ଭାଇ ତ ପ୍ରଶ୍ନ କରୁଥିଲେ, ମୁନା ଭାଇଙ୍କ ଉତ୍ତର ମୁଁ ଦେଉଥିଲି। ତାଙ୍କ ପାର୍ଶ୍ୱରେ ଯେଉଁ ଲୋକଟି ଥିଲା ନବ ଭାଇ କ୍ୟାସିୟର, କ୍ୟାସିୟର ବି କଥା କହିବ, ସିଏ ବି ମୋତେ ଆର୍ଗୁ କଲେ। ତା ପୂର୍ବଦିନ ରାତିରେ ମୋତେ ମା ଭଉଣୀ ଲଗେଇ ଭାଷା ଭାଷା କହି ଗାଳି ଗୁଲଜ କରିଥିଲେ, ଅସଭ୍ୟ ବ୍ୟବହାର କରିଥିଲେ। ତାପରେ ନମିତା ବା ତମେ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ, ସେଟା ଅନ୍ୟ ନାୟିକା ବି ସମସ୍ତେ ବସିଥିଲେ, କେହି ତ କେହି ପାଟି ଫିଟଉନଥିଲେ। ଓ ଆପଣ ପରିଚାଳିକା, ଆପଣଙ୍କ ସ୍ୱାମୀ ପରିଚାଳକ, ଆପଣ ପରିଚାଳିକା ଆଉ କ'ଣ? ନା ନା ନା, ଆପଣ ମାଲିକାଣୀ। ଆପଣ ଭାବିଦେଲେ ଯେ ମୁଁ ବୋଧେ ମାଲିକାଣୀ। ଆପଣ ମୋତେ ପଇସା ଦେଇଦେଲେ, ଆପଣ ମୋତେ କର୍ମ ଦେଇଛନ୍ତି, ଆପଣ ପାଇଁ ମୋ ପରିବାର ଚଳୁଛି। କ'ଣ ପାଇଁ ଆପଣ ମୋତେ କହିଲେ କି ଅଭଦ୍ର, ଅସଭ୍ୟ, ବେସଂସ୍କାରୀ? ଆପଣଙ୍କ ମୋ ପରିବାର ଲୋକଙ୍କୁ ସଂସ୍କାର ଜଣା ନାହିଁ। ମୋ ପରିବାରର ବହୁତ ଭଲ ଭଲ ଲୋକ, ବହୁତ ଏଷ୍ଟାବ୍ଲିଶଡ ଅଛନ୍ତି। ମୁଁ ଗୋଟେ ଏମଟେକ୍ ଇଞ୍ଜିନିୟର, ତ ସମସ୍ତଙ୍କୁ କ'ଣ ସଂସ୍କାର ଜଣା ନାହିଁ?
ନାଇଁ, କାହିଁକି ସେ କହିବାକୁ ଗଲେ ଆପଣଙ୍କୁ?
ଏଇଥିପାଇଁ କହିବାକୁ ଗଲେ ଯେ ମୋତେ ପ୍ରତିଟି କ୍ୟାମ୍ପରେ ସେ ଦୂର ବାଟ ରୁମ୍ ଦେଲେ। ମୁଁ ଗୋଟେ ଉପସ୍ଥାପକ, ମୋତେ 1 କିଲୋମିଟର ବାଟ ରୁମ୍ ଦିଅନ୍ତୁ। ଏମିତି କୌଣସି ଗୋଟିଏ କ୍ୟାମ୍ପ ନାହିଁ ଯେଉଁ କ୍ୟାମ୍ପରେ ମୁଁ ଚାଲି ଚାଲି ଆସି ମଞ୍ଚରେ ପହଞ୍ଚି। 11:15 ଆଜ୍ଞା ମୋତେ ଗାଡ଼ି ପହଞ୍ଚେଇବେ, 11:15, 11:30। ସେଦିନ ବି 11:30ରେ ଗାଡ଼ି ପହଞ୍ଚେଇଥିଲେ। ସେଦିନ ପୂର୍ବଦିନ, ତା ପୂର୍ବରୁ ଖରାବେଳେ ଗାଡ଼ି ଗଲା, କିନ୍ତୁ ମୁଁ ଜାଣିପାରିଲିନି, କାରଣ ମୁଁ ଉପର ରୁମ୍ରେ ରହୁଥିଲି। ଉପର ତଳ ରୁମ୍ ଗାଡ଼ି ଆସିଲେ ମୁଁ କେମିତି ଜାଣିବି? ମୋତେ ଡାକିଲେ କିଏ ଜଣେ ଜାଣିବି ତ। ସେ ଫୋନ୍ କଲେ, ସେଇ ସମୟରେ ଗାଡ଼ି ସେ ଖରାବେଳେ ଆଉ ଫୋନ୍ କରିନାହାନ୍ତି, ଯେଉଁଥିପାଇଁ କି ମୋ ପାଇଁ ଖାଇବା ଆସିନାହିଁ। ଗାଡ଼ି ଆସିଲା, ତାର ପଳେଇଲା। ମୋ ରୁମମେଟ୍ ଯିଏ ଫୋନ୍ କଲେ, ତାଙ୍କ ପାଇଁ ଖାଇବା ଆସିଲା। ମୁଁ ଉପାସ ଶୋଇଲି, ଶୋଇଥିଲି, ଉଠିକି ଫ୍ରେଶ୍ ୱାସରୁମ୍ ଯାଇଛି, ଫ୍ରେଶ୍ ହେଇକି ଆସିବା ଭିତରେ ଗାଡ଼ି ଆସି ଲାଗିଲା। ମୁଁ କହିଲି ହଁ, ଚାବିଟା ପକେଇ ଯାଉଛି। 30 ସେକେଣ୍ଡ ଗାଡ଼ି ମୋ ପାଇଁ ୱେଟ୍ କଲାନି। ଯେଉଁ ସିଟ୍ଟା ମୋ ପାଇଁ ଥିଲା, ସେ ସିଟ୍ରେ ସେ ଆଉ ଜଣେ ମ୍ୟୁଜିକ୍ ଷ୍ଟିଆନ୍ କି ଟେକ୍ନିସିଆନ୍ କି ସିଙ୍ଗରକୁ ନେଇକି ପଳେଇଲେ। କାହିଁ ଆଗ କାମଟା ମୋର, ମୋତେ ନେଇକି ଯିବ ନା। 30 ସେକେଣ୍ଡ ମୋ ପାଇଁ ଆପଣ ଅପେକ୍ଷା କରିପାରିଲେନି, ଗୋଟେ ଟ୍ରିପ୍ ଛାଡ଼ିକି ଆସିଲେ ମୋତେ ନେବା ପାଇଁ। 20 ମିନିଟ୍ ଲେଟ୍ ହେଲା, ଦୋଷ କାହାର? ମୋର। କ'ଣ ମୋତେ ଦୋଷ ଦେଲେ? ଯାଉ ଯାଉ ବନ୍ଦନା ଚାଲିଛି, ମୋତେ ତାଙ୍କର ଗୋଟେ ମିଟିଂ ଥିଲା। ଆଜ୍ଞା, ଉପସ୍ଥାପକର କାମ ନୁହନ୍ତି କୌଣସି ମିଟିଂ ଆଟେଣ୍ଡ କରିବା, ଦୀପ ପ୍ରଜ୍ୱଳନ ବେଳେ ଯାଇ ଛିଡ଼ା ହେବା। ସେଇଟା ହେଉଛି ଆମର କୌଣସି ଦୃଷ୍ଟିରୁ ଉପସ୍ଥାପକ ଅଛି ଯେହେତୁ ଭଲ କଥା ଜାଣି ସେ ଦୀପଦ କଥା କହିଦେବ। ସେଠି କମିଟି ଲୋକ ଯିଏ ମୁଖ୍ୟ ଥାଆନ୍ତି, ସେମାନେ ଯାଇକି କୁହନ୍ତି ମଞ୍ଚ ଶୁଭ ଉଦ୍ଘାଟନ କରିବା ପାଇଁ ଆମର ଗେଷ୍ଟକୁ ସେମାନେ ଡାକନ୍ତି, ସେମାନେ ତାର ଜୟ ଜୟଗାନ କରନ୍ତି।
ମଞ୍ଚ ଉଦ୍ଘାଟନ କରନ୍ତି, ଦୀପ ପ୍ରଜ୍ୱଳନ କରନ୍ତି। ସେଠି ତ ଉପସ୍ଥାପନା କାମ ହେଉଛି ବନ୍ଦନା ସରିଲା ପରେ ମଞ୍ଚକୁ ଚଢ଼ିବା। ଏମିତି କୌଣସି ଗୋଟିଏ ଦିନ ଅଛି ଯେଉଁଦିନ ବନ୍ଦନା ନ ସରିଲା ପରେ ମଞ୍ଚକୁ ଚଢ଼ି? ସେଇ ଜିନିଷଟା ମୋତେ ଦେଖାନ୍ତୁ। ଆପଣଙ୍କ ପାଟିରେ ବହୁତ ସାରା CCTV ଅଛି, ଦେଖାନ୍ତୁ।
ଗୋଟିଏ ଘଟଣାକ୍ରମକୁ ନେଇକି ସେମାନେ ଆପଣଙ୍କୁ ଟାର୍ଗେଟ୍ କଲେ?
ଗୋଟିଏ ଘଟଣା କମୁନା, ସେ କହୁଛନ୍ତି ତାଙ୍କର ପୂର୍ବ ବର୍ଷ ଯେଉଁ ଉପସ୍ଥାପକ ଥିଲେ ସେ ଆମଠୁ ଭଲ ଥିଲେ, ଏ ବର୍ଷ ଯୋଡ଼ି ଅପେକ୍ଷା ଆର ବର୍ଷ ଭଲ ଥିଲା, କିନ୍ତୁ ସେମାନେ ବହୁତ ଏଜେଡ଼ ହେଇଯାଉଥିଲେ ବୋଲି ଆମକୁ ନେଲେ। ଯଦି ଏଜେଡ଼ ହେଇଥିଲେ ଟୋକା ଟୋକାଳିଆ, ଆଗରୁ ଆପଣ ସେମାନଙ୍କୁ ଦେଖିକି ଆସିଛନ୍ତି, ବାପି ଭାଇ, ପୂଜା ଆପା ସମଥିଙ୍ଗ, ସେମାନେ ବହୁତ ଭଲ ଉପସ୍ଥାପକ ହେଇପାରନ୍ତି, ମୁଁ ସମ୍ମାନୀୟ ହେଇପାରନ୍ତି, ତାଙ୍କୁ ଆପଣ ମୁଁ ସମ୍ମାନ ଦିଅନ୍ତି, ମୁଁ ବି ସମ୍ମାନ ଦିଏ, ସମସ୍ତେ ସମ୍ମାନ କରନ୍ତି, ଓଡ଼ିଶା ଯାତ୍ରା ଦର୍ଶକ ବି ସମ୍ମାନ କରନ୍ତି। ଆପଣ ଆମକୁ ଟୋକାଳିଆ ହିସାବରେ ନେଲେ, ପେଣ୍ଡାଲକୁ ସୁନ୍ଦର ଲାଗିବ ବୋଲି ଆମେ ଆମ କାମ କଲୁ। ଆଜ୍ଞା, ମୋ ଯଦି କାମ ଖରାପ ଥିଲା, ମୁଁ ଆର ବର୍ଷ 10ଟା ଆୱାର୍ଡ଼ ପାଇଥିଲେ କ'ଣ ଭୁଲ ଥିଲା? ଖରାପ ଥିଲା ନା? ମୁଁ କାହାକୁ ଲବି କରି ନେଇଥିଲି ମୋତେ ଦିଅନ୍ତୁ ବୋଲି?